ସମସ୍ତେ ସାର୍ଟିଫିକେଟ୍ ବନେଇବେ, ବନେଇ ବାନେଇକିରି ଯିବେ। ଖରା ପ୍ରବଳ ହେଉଛି, ପ୍ରବଳ ଖରା। ବନେଇବେ ସାର୍ଟିଫିକେଟ୍ ହେଲେ ଖରାରେ ରହିବାକୁ ପଡ଼ିବ। ପ୍ରବଳ ଖରା ହେଉଛି। ସାର୍ଟିଫିକେଟ୍ ବନେଇବା ପାଇଁ ଆସିଛନ୍ତି ଲୋକମାନେ। ଦେଖନ୍ତୁ, ପୁରା ପ୍ରବଳ ଲୋକ। ଏଠି ପାଣି ଦେଉଛନ୍ତି, ଦେଖନ୍ତୁ, ପାଣି ଦେଉଛନ୍ତି। ଆପଣମାନେ ଯଦି ପାଣି ପିଇବେ, ଏଠି ପିଇପାରିବେ। ଏଠି ଅକର୍ମଣ୍ୟ ବିକଳାଙ୍ଗ ଲୋକଙ୍କ ପାଇଁ ସେବା ଚାଲିଛି, ଦେଖନ୍ତୁ। ପ୍ରବଳ ଖରା। ସେମିତି କିଛି ବ୍ୟବସ୍ଥା ହେଇନି, ବ୍ୟବସ୍ଥା କିଛି ହେଇନି ସେମିତି ଲୋକମାନଙ୍କ ପାଇଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଲାଇନରେ ଅଛନ୍ତି। କ'ଣ କରିବେ? ସାର୍ଟିଫିକେଟ୍ ଖଣ୍ଡେ ପାଇଲେ ସେମାନେ କିଛି ସହଜ ସହଯୋଗରେ ଆଗକୁ ଯିବେ। ସେଥିପାଇଁ ସେମାନେ ପୁରା ଲାଇନରେ କଷ୍ଟରେ ଠିଆ ହେଇଛନ୍ତି। ପୁରା ପ୍ରବଳ ଭିଡ଼।
ଆଜି ଲାଗୁଛି ବୋଧେ ସମସ୍ତଙ୍କର କାମ ସରିବନି। ପୁରା ଏତେ ଭିଡ଼ରେ କ'ଣ ସମସ୍ତଙ୍କ କାମ ସରିପାରିବ? ଯାହା ହେଉ, ସମସ୍ତେ ଆସିଛନ୍ତି ମାନେ କିଛି ଲୋକଙ୍କର ତ ଆଜି ହେଇଯିବ, ପୁଣି କାଲି କିଛି କାମ ହେବ। ଆଉ ଦେଖନ୍ତୁ, ଲୋକମାନେ ଥକିଗଲେଣି, କିଛି ଲୋକ ବସିଛନ୍ତି। ହଉ, ବସନ୍ତୁ, କାମ ସରିଲେ ଯିବେ ଆପଣମାନେ। ଆଉ କ'ଣ ସବୁ କେମିତି କ'ଣ ବ୍ୟବସ୍ଥା ଅଛି, ଆମେ ଦେଖିବା ଆଗକୁ। ଏଇଟା ଆମର ପଟ୍ଟାମୁଣ୍ଡେଇ ବ୍ଲକ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ସବୁ ସାର୍ଟିଫିକେଟ୍ ବନେଇବା ପାଇଁ ଆପ୍ଲାଇ ହେଉଛି। ଆଉ ଆମେ ସମସ୍ତେ ଅପେକ୍ଷା କରିଛୁ, କେତେବେଳେ ଆପ୍ଲାଇ ହେଇଯିବ, ଆମେ ଯିବୁ। ଆଉ ଆପଣମାନେ ତ ଦେଖୁଛନ୍ତି, ବହୁତ ଜନଗହଳି। ଟାଇମ୍ ତ ଲାଗିବ, ବହୁତ ଟାଇମ୍ ଲାଗିବ। ବହୁତ ଲୋକ ଅଛନ୍ତି। କାମ ସରିଲା ବେଳକୁ ସନ୍ଧ୍ୟା ହେଇଯାଇପାରେ। ଏଠି ସବୁ ଆମ୍ବୁଲାନ୍ସ ଅଛି ଆଉ ସବୁ ସରକାରୀ ଗାଡ଼ି ବି ଅଛି। ଦେଖନ୍ତୁ, ସବୁ ସରକାରୀ ଅଫିସର ମାନେ ଆସିଛନ୍ତି, କିନ୍ତୁ କାମ ଆଜି ସରିଲା ଭଳି ନୁହଁ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, ଭୁଲିବେନି। ମୁଁ ଏହିଭଳି ସବୁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଏବେ ଆରମ୍ଭ ହେଇଯାଇଛି ବିକଳାଙ୍ଗ ଲୋକଙ୍କର ଆଉ ଅକର୍ମଣ୍ୟ ଲୋକଙ୍କର ସାର୍ଟିଫିକେଟ୍ ତିଆରି ହେବା କାମ। ଆପଣମାନେ ସମସ୍ତେ ଆସନ୍ତୁ ଆଉ କାମ କରନ୍ତୁ। ଜୟ ଜଗନ୍ନାଥ।